କନସିୟସନେସ୍ ଓଡ଼ିଆରେ ଆମେ କହୁଛୁ ଚେତନା। ତ ଚେତନା କୁ ବୁଝିବାକୁ ହେଲେ ଆମକୁ ତାର ବିପରୀତ ଶବ୍ଦଟିକୁ ଜାଣିବାକୁ ପଡ଼ିବ, ସେଟା ହେଉଛି ଜଡ଼। ଜଡ଼ ଆଉ ଚେତନା। ତ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ବସ୍ତୁ ଆମେ ଦେଖୁଛେ, ସେ ସବୁ ହେଉଛି ଜଡ଼। କିନ୍ତୁ ସବୁ ବସ୍ତୁ ଜୀବନ୍ତ ବୋଲି ମନେ ହୁଅନ୍ତି ଯେତେବେଳେ ସେ ଜଡ଼ ଭିତରେ ଚେତନା ପ୍ରବେଶ ହୁଏ। ତେଣୁ ଚେତନାକୁ କହିଲେ ଆମେ ବୁଝୁଛେ, ଅତି ସହଜ ଭାବରେ ବୁଝିବାକୁ ଗଲେ ଚେତନା କହିଲେ ଆମେ ବୁଝୁଛେ ଭଗବାନଙ୍କୁ, ଈଶ୍ୱରଙ୍କୁ। ଆଉ ଜଡ଼ କହିଲେ ଆମେ ବୁଝୁଛେ ଏଇ ବସ୍ତୁ ଯାହା ସୃଷ୍ଟି ହେଇଛି ପ୍ରକୃତି ଦ୍ୱାରା। ଆଉ ତେଣୁ ଚେତନା ହେଉଛି, ଆମେ ଯଦି ବେଦାନ୍ତର ଭାଷାରେ କହିବା, ଚେତନା ହେଉଛି ପୁରୁଷ, ଅର୍ଥାତ୍ ଯିଏ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସବୁଠି ପୂର୍ଣ୍ଣ ଭାବରେ ରହିଛନ୍ତି। ଆଉ ପ୍ରକୃତି ହେଉଛି ଯେ ଯାହାର ଗୋଟେ ଆକୃତି ଅଛି, ଯାହାକୁ ଆମେ ମନ ଦ୍ୱାରା, ବୁଦ୍ଧି ଦ୍ୱାରା, ଇନ୍ଦ୍ରିୟ ଦ୍ୱାରା ଆମେ ଜାଣିପାରିବା, ଅନୁଭବ କରିପାରିବା, ମାପିପାରିବା, ଆଉ ସେ ବିଷୟରେ କିଛି କହିପାରିବା। କିନ୍ତୁ ଚେତନା ବିଷୟରେ କିଛି ଆମେ କହିପାରିବା ନାହିଁ, ଚେତନାକୁ କେବଳ ଉପଲବ୍ଧି କରିବା। ତେଣୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଚେତନା ହିଁ ହେଉଛି ଏକମାତ୍ର ଶକ୍ତି, ଯାହା ଏଇ ଜଡ଼ ଜଗତକୁ ପରିଚାଳିତ କରୁଛି। ତେଣୁ ଆମେ ସମସ୍ତେ ହେଉଛେ ଚେତନା ଏବଂ ଆମର ଯାହା କିଛି ଅଛି ବୋଲି ଆମେ ଭାବୁଛେ, ସେ ସବୁ ହେଉଛି ଜଡ଼। କିନ୍ତୁ ଯେହେତୁ ପ୍ରତ୍ୟେକ ବସ୍ତୁ ଭିତରେ ଚେତନା ରହିଛି, ଆମକୁ ସେସବୁ ଜୀବନ୍ତ ମନେ ହେଉଛି, ମୂଲ୍ୟବାନ ମନେ ହେଉଛି। ଯେମିତି ଆମର ଶରୀର, ଆମେ କହୁଛୁ ଶରୀର, ମୋ ଶରୀର, ମୋ ମନ, ମୋ ପ୍ରାଣ, ମୋର ପରିବାର, ଏସବୁ ହେଉଛି ପ୍ରକୃତରେ ଜଡ଼। କିନ୍ତୁ ଏସବୁ ବାସ୍ତବ ବୋଲି ମନେ ହେଉଛି, ତାର କାରଣ ଏ ଜଡ଼ ଭିତରେ ସେଇ ଚେତନା ବିଦ୍ୟମାନ ରହିଛି। ଚେତନାକୁ ଜାଣିବା ପାଇଁ, ବୁଝିବା ପାଇଁ, ଅନୁଭବ କରିବା ପାଇଁ ଆଉ ଉପଲବ୍ଧି କରିବା ପାଇଁ ଏ ଚାରିଟା ସ୍ତର: ଜାଣିବା, ବୁଝିବା, ଅନୁଭବ କରିବା ଏବଂ ଉପଲବ୍ଧି କରିବା। ଏ ଚାରୋଟି ସ୍ତର ଭିତରେ ଦେଇ ଚେତନାକୁ ପୂର୍ଣ୍ଣାଙ୍ଗ ଭାବରେ ଜାଣିହେବ, ଚେତନା ବିଷୟରେ କିଛି ଧାରଣା କରିହେବ। ସତ୍ୟ ଚେତନା ହେଉଛି ସର୍ବୋତ୍ତମ ଚେତନା, ଯାହା କହୁଛି ମୁଁ ଉପଲବ୍ଧି। ଆଉ ଏଇଟା ଆରମ୍ଭ ହୁଏ ଜାଣିବାରୁ, ଅର୍ଥାତ୍ ଏଇଟା ଭଲ, ଏଇଟା ମନ୍ଦ, ଏଇଟା କଳା, ଏଇଟା ଧଳା, ଏଇଟା ଖଟା, ଏଇଟା ମିଠା। ଏଇ ଯୋଉ ଜ୍ଞାନଟା ଆସୁଛି, ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ଜ୍ଞାନ ଆସୁଛି। ଆମ୍ବ ଖାଇଥିଲୁ? ହଁ। ଏଟା କେମିତି ଲାଗିଲା? ନା, ଏଟା ଖଟା ଆମ୍ବଟା। ଆରେ, ମୁଁ ତ ତତେ ମିଠା ଆମ୍ବ ଦେଇଥିଲି। ନାଇଁ, ଏଟା ମିଠା ଲାଗିଲାନି। ଆଉ ଦେଖି ଏଇଟା ଖାଇଲୁ? ନା, ଏଇଟା ମିଠା। ଏଟା କାହା ଦ୍ୱାରା ଜାଣିଲା? ଇନ୍ଦ୍ରିୟ ଦ୍ୱାରା। ମାନେ କୋଉ ଇନ୍ଦ୍ରିୟ? ରସନେନ୍ଦ୍ରିୟ। ରସନେନ୍ଦ୍ରିୟ ଆମକୁ ସ୍ୱାଦଟାର ବିଷୟରେ ଧାରଣା ଦିଏ। ଆଉ ସେ ଫୁଲଟା କ'ଣ? ସେଟା ହେଉଛି ନାଲି ରଙ୍ଗ, ଆଉ ଏଇଟା ହଳଦିଆ ରଙ୍ଗ, ସେଇଟା ଧଳା ରଙ୍ଗ। ଏଇଟା ଆମେ ଯୋଉ ଜାଣୁଛୁ, ଏଇଟା ବି ସେଇ ଇନ୍ଦ୍ରିୟ ଦ୍ୱାରା, ଦର୍ଶନେନ୍ଦ୍ରିୟ ଦ୍ୱାରା। ସେମିତି ଆମର ଶୀତ ଉଷ୍ଣ ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଆମେ ଜାଣୁ। ତେଣୁ ଇନ୍ଦ୍ରିୟ ଦ୍ୱାରା ଆମେ ଯାହା ଜାଣୁ, ତାକୁ ଆମେ କହୁଛୁ ଯେ ଏଇଟା ହେଉଛି ଇନ୍ଦ୍ରିୟଗତ ଚେତନା। ମନ ଦ୍ୱାରା ଆମେ ଯୋଉଟା ଜାଣୁ, ସେଟା ଆଉ ଟିକେ ସୂକ୍ଷ୍ମ, ଯେ ଇନ୍ଦ୍ରିୟ ଦ୍ୱାରା ଆମେ ପ୍ରତ୍ୟକ୍ଷ ଅନୁଭବ କରୁ, ପ୍ରତ୍ୟକ୍ଷ ଭାବରେ ଆମେ ଅନୁଭବ ପାଉ ବସ୍ତୁମାନଙ୍କର। କିନ୍ତୁ ଆମକୁ ଜଣେ କହିଲେ, ତମେ କୋଉଠିକି ଯାଉଛ? ନାଇଁ, ମୁଁ ତାଙ୍କ ପାଖକୁ ଯାଉଛୁ। କାହିଁକି ଯାଉଛୁ? ନାଇଁ, ମୋର ଟିକେ ଅଭାବ ଅସୁବିଧା ଅଛି, ଆଉ ଜାଣିଲି ମୁଁ ଯେ ସେ ଭଲ ମଣିଷ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ତାଙ୍କୁ ଟିକେ ସାହାଯ୍ୟ ମାଗି ଯାଉଛି, କାରଣ ମୋର ପୁଅର ପାଠ ପଢ଼ା ପାଇଁ ମୋର କିଛି ଅର୍ଥ ଦରକାର, ସିଏ ମୋତେ ଦେବେ। ତ ସେ କହିଲା, ବେକାର କାହିଁ ସେ ଲୋକଟା ପାଖକୁ ଯାଉଛୁ, ଏଟା ମହାକୃପଣଟା, ଏମିତି ଖାଲି ସେ ଲୋକଙ୍କୁ ଧପଉଛି, ଠକୁଛି, ଇଏ କରୁଛି, ଜମା ତା ପାଖକୁ ଯାଆନି, ଘରକୁ ଚୁପ୍ କରି ଫେରିକି ଯା। ତ ଆମେ ଫେରି ଆସିଲୁ।
ତାପରେ ଯେତେବେଳେ ଆମେ ସେ ଲୋକ ବିଷୟରେ କିଛି କହିବାକୁ କାହାକୁ ଆରମ୍ଭ କରୁ, ଆମେ କୋଉଟାକୁ କହିବୁ? ଯାହା ଆମେ ଜାଣିଲୁ। ଏ ନାଇଁ, ସେ ଲୋକଟା ଭଲ ଲୋକ ନୁହେଁ। କେମିତି ଜାଣିଲୁ ରେ? ଏ ମୁଁ ସେ ଅମୁକା ଲୋକଠୁ ଶୁଣିଲି। ଏଇଟା ହଉଛି ଯୋଉ ଚେତନା, ଏଟା ହେଲା ମନର ଚେତନା। ମନ ଦ୍ୱାରା ଆମେ ଜାଣିଲୁ। ପ୍ରଥମେ ଜାଣିଥିଲୁ ପ୍ରତ୍ୟକ୍ଷ ଆମର ଇନ୍ଦ୍ରିୟ ମାନଙ୍କ ଦ୍ୱାରା, ଯୋଉଟା କି ଆମେ କହୁଛୁ ସ୍ଥୂଳ ଜଗତ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ। That consciousness is called the consciousness of the gross, through gross organ, ଇନ୍ଦ୍ରିୟ ମାନଙ୍କ ଦ୍ୱାରା। ତାପରେ ଆମେ ମନର ଦ୍ୱାରା। ତାପରେ ଚେତନାର ଆଉ ଏକ ସ୍ତର ଅଛି, ସେଟା ହଉଛି ପ୍ରାଣ। ଘରକୁ ଦିନ ଯାକ କର୍ମରେ ବ୍ୟସ୍ତ ଥାଇକି ଘରକୁ ସନ୍ଧ୍ୟାବେଳକୁ ଆସିଲୁ। ମା ଦେଖିକିରି ସାଙ୍ଗେ କହିଲା, "ଆରେ ପୁଅ, କଣ ହେଇଛି ରେ? ତୋ ମୁହଁ କାହିଁ ଶୁଖି ଯାଇଛି? କଣ ପାଇଁ ଶୁଖି ଯାଇଛି? ଆସ ଆସ ଆସ, ବେଗି ଖା। ତୁ ଆଜି ଖାଇନୁ କି?" ନାଇଁ ମା, ମୁଁ କାମରେ ବ୍ୟସ୍ତ ଥିଲି ଆଉ ମୋର ଗୋଟେ ଏମିତି ଅଫିସରେ ଏମିତି ହେଲା। ଆଉ ମା, ମୁଁ ଆଜି ଖାଇବିନି କିଛି। କାହିଁକି, କଣ ହେଲା ରେ? ନାଇଁ, ମତେ ପରା ଆଜି ମୋର ସେ ଯୋଉ ଅଫିସର ଥିଲେ ନା, ସେ ଯାଚ୍ଛାତା ଭାବରେ ଗାଳି ଦେଲେ। କହିଲେ, ତତେ ଚାକିରିରୁ ବରଖାସ୍ତ କରିବି କରିକି 1000 ଟଙ୍କା ଫାଇନ୍ କରିଦେଲେ। କାହିଁକି, ତୁ କ'ଣ କଲୁ କି? ମୁଁ କିଛି କଲିନି। ମୁଁ ଗଲାବେଳକୁ ମୋର ସାଇକେଲ ପଞ୍ଚର ହେଇଗଲା, ମୁଁ ଚାଲି ଚାଲି ଗଲି, କିନ୍ତୁ ମୋତେ ସେ ପୁରେଇ ଦେଲେନି, ଗେଟ୍ ବାହାରେ ଠିଆ କରିକି ରହିଲି। ଶେଷରେ ମୋତେ ଭାବିଲି, ହଁ, ମୋତେ ଡାକିବେ କରିବେ, ଡାକିବେ। ଦିନ ଯାକ ରହିଲି, ମୁଁ ଖାଇନି, କିନ୍ତୁ ଶେଷରେ 1000 ଟଙ୍କା ଫାଇନ୍ କରିଦେଲେ। ମା, କେତେ ବଦମାସ ସେ ଲୋକ, କେତେ ଇଏ ଲୋକ, ମୋ ପୁଅଟାକୁ ଇଏ କରୁଛି ନା। ତାମାନେ ଆମର ଯୋଉ ଦୁଃଖଟା ଆମ ମା ଅନୁଭବ କଲା, ତା ଆଖିରୁ ଲୁହ ଝରି ଯାଉଛି, ସିଏ ଅନ୍ୟକୁ ଗାଳି ଦଉଛି, ସେଇ ଯୋଉ ଚେତନାଟା ତା ଭିତରେ, ସେଟା ପ୍ରାଣର ଚେତନା। ଆମ ପ୍ରାଣର ଦୁଃଖକୁ ସିଏ ଅନୁଭବ କରୁଛି। ଆମେ ଯେତେବେଳେ ଆମର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ପୁଅ ଝିଅ ମାନଙ୍କର ଦୁଃଖକୁ ଆମେ ଅନୁଭବ କରୁ, ଆମେ ଦୁଃଖୀ ହଉ। ତାଙ୍କ ସଫଳତାରେ ଆମେ ତାଙ୍କ ସଫଳତାକୁ ଆମେ ଅନୁଭବ କରୁ, ଆମେ ସୁଖୀ ହଉ। ସେଇଟା ଚେତନାର ଆଉ ଏକ ସ୍ତର ହେଲେ ପ୍ରାଣର ଚେତନା। ତେଣୁ ଇନ୍ଦ୍ରିୟର ଚେତନା, ମନର ଚେତନା, ପ୍ରାଣର ଚେତନା, ତା ଉପରେ ଅଛି ଆଉ ଗୋଟେ ପ୍ରକାର ଚେତନା, ରହିଛି ଆତ୍ମାର ଚେତନା। ଆତ୍ମଚେତନାରେ ଭଲ ନାହିଁ କି ମନ୍ଦ ନାହିଁ, ଶତ୍ରୁ ନାହିଁ କି ମିତ୍ର ନାହିଁ, ଲାଭ ନାହିଁ କି ଲୋକସାନ ନାହିଁ, ହର୍ଷ ନାହିଁ କି ବିଷାଦ ନାହିଁ। ସେଇ ଯୋଉ ଅବସ୍ଥାଟା, ସେଇଟାକୁ କୁହନ୍ତି ଆନନ୍ଦମୟ ଚେତନା। ସେତିକି ବେଳେ ଆମ ଭିତରେ ଯୋଉ ଚେତନା ଅଛି, ତାହା ଆମ ନିଜ ସ୍ୱରୂପ ସାଥିରେ ଯୁକ୍ତ ହେଇଗଲା। ତେଣୁ ତାକୁ ଆମେ କହୁ ଯେ ଆମ ଚେତନା, ଯାହାକୁ ଆମେ ବେଦାନ୍ତ ପରିଭାଷାରେ କହୁ ଚିତ୍, ସେଇଟା ଆମର ସ୍ୱରୂପ ସେଥିରେ ଯୁକ୍ତ ହେଇଗଲା, ସେଇଟା ହଉଛି ସତ୍। ତେଣୁ ଆମେ ସମସ୍ତେ ହଉଛେ ସତ୍ ବା ପୁରୁଷ ବା ବ୍ରହ୍ମ। ଆମେ ସମ୍ପୂର୍ଣ୍ଣ ଭାବରେ ସବୁଠି ପୂର୍ଣ୍ଣ ଭାବରେ ରହିଛେ, କିନ୍ତୁ ଆମେ ତାକୁ ଅନୁଭବ କରିବା ପାଇଁ ହେଲେ ଆମକୁ ଚେତନାର ଆବଶ୍ୟକତା ଅଛି। ଏବଂ ସେ ଚେତନା ହେଉଛନ୍ତି ସେଇ ପରମାତ୍ମା, ସେଇ ଭଗବାନ। ସିଏ ଯେତେବେଳେ ଆମ ଭିତରେ ପ୍ରବେଶ କରିବେ, ଆମେ ତାଙ୍କୁ ପୂର୍ଣ୍ଣ ଭାବରେ ଅନୁଭବ କରିବା। ସେଇଟା ହେଉଛି ସତ୍ୟ ଚେତନା। କିନ୍ତୁ ଯେତେବେଳେ ସବୁ ଅଂଶ, ଅତି କ୍ଷୁଦ୍ରାତି କ୍ଷୁଦ୍ର ଅଂଶ ଭିତରେ ଯେତେବେଳେ ସେ ରହିବେ, ଆମେ ତାଙ୍କୁ ଅନୁଭବ କରିବୁ ଇନ୍ଦ୍ରିୟ ଦ୍ୱାରା। ଏ ଫଳଟା ମିଠା, ଏଟା ଖଟା, ଏଟା କଳା, ଏଟା ଧଳା, ଏଟା ହେଲା ଇନ୍ଦ୍ରିୟଗତ ଚେତନା। ଆଉ ଟିକେ ଯେତେବେଳେ ଆଉ ଅଧିକ ଭାବରେ ସେ ଆମ ଭିତରେ ପ୍ରକାଶ ପାଇବେ, ଆମେ ତାଙ୍କୁ ମନ ଦ୍ୱାରା, ସିଏ ମୋର ବନ୍ଧୁ, ସିଏ ମୋର ଶତ୍ରୁ। ତାପରେ ଆହୁରି ଅଧିକ ଯେତେବେଳେ ହେବେ, ସେ ମୋର ମା, କିନ୍ତୁ ସେ ମୋର ମା ନୁହେଁ, ସେ ମୋର ଶବ୍ଦ ମା। ସିଏ ମୋର ଅନ୍ତରଙ୍ଗ ବନ୍ଧୁ, କିନ୍ତୁ ସେ ମୋର ପରିଚିତ ବନ୍ଧୁ। କିନ୍ତୁ ଏ ସବୁଠାରୁ ଉଚ୍ଚରେ ଯୋଉ ଚେତନା, ତାକୁ ଭାଷାରେ ପ୍ରକାଶ କରିହେବ ନାହିଁ। କାରଣ ସେତେବେଳେ ପ୍ରକାଶକ ଆଉ ପ୍ରକାଶ ଏ ଦିଟାକ ଏକ ହେଇଯାଆନ୍ତି। ଚିତ୍ ଆଉ ସତ୍ ଏକ ହେଇଗଲେ ସେତିକିବେଳେ କେବଳ ଅନୁଭବ ହୁଏ ଆନନ୍ଦକୁ। ସେଇଟା ହଉଛି ସତ୍ୟ ଚେତନା।